ମେଲୋଡ଼ି_ପାର୍ଟି_କଳାକାରଙ୍କୁ ଅସଦାଚରଣ ସହିତ ମାଡ଼ ଅଭିଯୋଗ ହୋଇଛି। ଥାନାରେ ମାମଲା ପରେ ପୋଲିସର ତନାଘନା। ଘଟଣା ଘଟିଛି ଆଠଗଡ଼ ତିଗିରିଆ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ଯାଜପୁର ଅଞ୍ଚଳର ଏକ ମେଲୋଡ଼ି ପାର୍ଟି ତିଗିରିଆ ଥାନା ଶୁଣ୍ଠିପାଳ ଗାଁକୁ ପ୍ରୋଗ୍ରାମ କରିବା ପାଇଁ ଆସିଥିଲେ। ଫେରିବା ବେଳେ ପାଳଫୁଟ ଗାଁର କିଛି ମଦ୍ୟପ ଯୁବକ ବାଟରେ ସେମାନଙ୍କ ଗାଡ଼ି ଅଟକାଇ ମାଡ଼ ମାରିବା ସହିତ ସେମାନଙ୍କର ଟଙ୍କା ଛଡ଼ାଇ ନେଇଥିଲେ ଏବଂ ମହିଳା କଳାକାରଙ୍କୁ ଅସଦାଚରଣ କରିଥିଲେ। ଏନେଇ ତିଗିରିଆ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ବାହାର ଜିଲ୍ଲାର କଳାକାରଙ୍କୁ ଏଭଳି ଅମାନୁଷିକ ଆକ୍ରମଣ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ଆକ୍ରମଣକାରୀଙ୍କୁ ଧରିବାକୁ ଦାବି ହୋଇଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସମାଧାନ କରିବା ବାଟ ବି ମାଗିଲୁ। ଆମର ଭୁଲ ନଥାଇ ମଧ୍ୟ ତାଙ୍କ ଗୋଡ଼ ଧରି ଭୁଲ ମାଗିଲୁ। ଭୁଲ ମାଗିବା ପରେ ଆମର ପ୍ରୋଗ୍ରାମ 32,000 ଟଙ୍କା ଫାଇନାଲ୍ ହେଇଥିଲା। 2,000 ଟଙ୍କା ଆଡ଼ଭାନ୍ସ ଦେଇଥିଲେ, ବାକି ରେଷ୍ଟ ପେମେଣ୍ଟ 30,000 ଟଙ୍କା ମୋତେ କ୍ୟାସ୍ ଦେଇଥିଲେ। ସେ ଦୁଇ ଜଣ କମିଟି ମେମ୍ବର ମୋ ସହିତ ନିଜେ ବସିକି ଆସିଲେ, ଆଗ ବାଇକ୍ରେ ବସିକି ଆସିଲେ। ଅଙ୍କଲ ଜଣେ ଅଛନ୍ତି ଆଗରେ ବସିଥାନ୍ତି, ସେ ଓହ୍ଲେଇଛନ୍ତି ତ ସେ ଭାଇ ଆସିଲେ। ତିନିଟା ବାଇକ୍ରେ ଆସିଲେ, 7-8 ଜଣ ସମଥିଙ୍ଗ ଆସିଲେ, ବହୁତ ବାଡ଼େଇଲେ ଭାଇ। ସେ ମାରିବା ଭିତରେ ମୋ ପଇସାଟି ମିଞ୍ଚି ହେଲା ଭିତରେ ତାଙ୍କର ଗୋଟେ ପିଲାଟା ଅଛି, ତା ନାଁ ମୁଁ ଜାଣିନି କିନ୍ତୁ ଚିହ୍ନି ପାରିବି, ସିଏ ମୋ 30,000 ଟଙ୍କା ନେଇଯାଇଛି। ନ୍ୟାୟ ଦିଅନ୍ତୁ ଆଜ୍ଞା, ଆମେ ଏପଟେ ସବୁଦିନ ପ୍ରୋଗ୍ରାମ କରୁଛୁ ଆଜ୍ଞା, ଆମେ କଳାକାର ଖଟିଲେ ଆଜ୍ଞା ଖାଇବୁ, ଆମକୁ ନିହାତି ନ୍ୟାୟ ଦେବା ଦରକାର।